କେହି ନାହାନ୍ତି,ଖାଲି ଜଳଜଳ ହୋଇ ଅନାଉଛନ୍ତି ଚଉକି ଗୁଡ଼ାକ। ଆଜ୍ଞା, ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କେମିତି ଖାଲି ଚଉକି ଆଗରେ ଭାଷଣ ଦେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ପରା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ, ଷ୍ଟାରଡମ୍ ମେଣ୍ଟେନ୍, ବିଜେପିର ଟଲ୍ ଫିଗର, ସବୁ ଠିକ୍ ଅଛି। କିନ୍ତୁ ବାବୁ ପ୍ରଧାନଙ୍କ ସଭାରେ ଲୋକଙ୍କ ବଦଳରେ ଭାଷଣ ଶୁଣୁଛନ୍ତି ଚଉକି ଗୁଡ଼ାକ। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ବିଜେପିର ଲୋକସଭା ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ହୋଇଥିବା ବେଳେ ଧର୍ମେନ୍ଦ୍ରଙ୍କ ପତିଆରା ବୃଦ୍ଧି ନେଇ ଯେଉଁ ମାହୋଲ ସୃଷ୍ଟି କରାଯାଉଥିଲା, ଏ ହେଉଛି ତାହାର ବାସ୍ତବ ଚିତ୍ର। ସମ୍ବଲପୁର ଲୋକସଭା କ୍ଷେତ୍ରରେ ନାହିଁ ଧର୍ମେନ୍ଦ୍ରଙ୍କ ଦବଦବା, ଯାହା ଏ ଭିଡ଼ିଓ ବୟାନ କରୁଛି। ପୁଣି ଥରେ ଦେଖନ୍ତୁ ଏ ଭିଡ଼ିଓ। କାଁ ଭାଁ ଲୋକ ବସିଛନ୍ତି ଆଉ ଷ୍ଟେଜ୍ ଉପରେ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ନିଜ ପ୍ରତି ଜନସମର୍ଥନ ଯୋଗାଡ଼ କରିବାରେ ଧର୍ମେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଏହା ସହ ତାଙ୍କର ପ୍ରାୟତଃ ସଭା ଫାଙ୍କା ପଡ଼ୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିଜେପି ଯେଉଁ ଫାଙ୍କା ମାହୋଲ କରିବାର ପ୍ରୟାସ କରୁଛି, ତାହାର ଏ ହେଉଛି ବାସ୍ତବ ଚିତ୍ର, ଯାହାର ମୂଲ୍ୟ ଆଗକୁ ଗେରୁଆ ଦଳକୁ ଦେବାକୁ ପଡ଼ିପାରେ। Bureau report, Prism News.